Now. What's your vision?
Friend, welcome to my channel Technical Guru Aka. ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି, କିପରି ଆପଣଙ୍କ ଫେସବୁକ୍ ID ଆପଣ ଡିଲିଟ୍ କରିପାରିବେ, ପରମାନେଣ୍ଟ ଡିଲିଟ୍ କରିପାରିବେ, ସେଇ ବିଷୟରେ ଭିଡ଼ିଓଟି। ଆପଣ ଧର ଆପଣଙ୍କ ID ଧର କୌଣସି ହ୍ୟାକ୍ ହେଇଯାଇଛି ବା ଆପଣ କୌଣସି କାରଣ ପାଇଁ ଆପଣ ଫେସବୁକ୍ ଚଲାଇବାକୁ ଚାହୁଁନାହାନ୍ତି, ଆପଣଙ୍କ ଆଇଡ଼ିରେ ଫେସବୁକ୍ ଚଲାଇବାକୁ ଚାହୁଁନାହାନ୍ତି, କିପରି ତାକୁ ପରମାନେଣ୍ଟ ଡିଲିଟ୍ କରିପାରିବେ, ସେଇ ବିଷୟରେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଇଜିଲି ଆପଣ ନିଜ ମୋବାଇଲରେ ବି ଆପଣ କରିପାରିବେ ଆପଣ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମେ ଆପଣଙ୍କ ଆକାଉଣ୍ଟ ଆଗେ ଲଗ୍ଇନ୍ କରିଦିଅନ୍ତୁ। ତ ଆପଣଙ୍କ ୟୁସି ବ୍ରାଉଜର୍ ହେଉ ବା ଫେସବୁକ୍ ଆପ୍ ହେଉ ବା କ୍ରୋମ୍ ବ୍ରାଉଜର୍, ଯେଉଁଠି ହେଉ, ଆପଣ ପ୍ରଥମେ ଓପନ୍ କରିଦିଅନ୍ତୁ। ମୁଁ ପ୍ରଥମେ ଓପନ୍ କରିଦେଇଛି, ମୋର ଆକାଉଣ୍ଟ ଦେଖାଉଛି। ମୁଁ ଏଟାକୁ ଦେଖାଇବା ପାଇଁ ଆପଣଙ୍କ ପାଇଁ ଆକାଉଣ୍ଟ ଖୋଲିଛି କେବଳ। ପ୍ରଥମେ ଆପଣ ଆକାଉଣ୍ଟ ଖୋଲି ସାରିଲା ପରେ ଉପରେ ଯେଉଁ ତିନିଟି ଡଟ୍ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଯିବେ, ଦେଖିବେ ଲେଖା ହେଇଥିବ ହେଲ୍ପ ସେଣ୍ଟର, ସେଠି କ୍ଲିକ୍ କରିବେ। ହେଲ୍ପ ସେଣ୍ଟର କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି କେତେଟା ଅପସନ୍ ଆସିବ, ଲେଖା ହେଇଥିବ। ଆପଣ ଏଇଭଳିଆ କେତେଟା ଅପସନ୍ ଆସିବ। ଆପଣ ତଳକୁ ଯିବେ, ଲେଖା ହେଇଥିବ ମ୍ୟାନେଜିଂ your account, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କେତେଟା ଆସିଥିବ, ପାସୱାର୍ଡ଼, your login password, ଏପରି କେତେଟା ଆସିଥିବ। ଆପଣ ସେଠିକି ନ ଯାଇ deactivate or deleting your account, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଧର ଆପଣ କେତେଟା ଅପସନ୍ ଥିବ, ଧର ଆପଣ କିଛି ଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି କି ଆପଣ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କି ପରମାନେଣ୍ଟ ଡିଲିଟ୍ କରିବେ। ଆପଣ ଲେଖା how do I permanent delete my account, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେତେଟି ଆର୍ଟିକଲ୍ ଆସିବ, କେତେ ଲେଖା ହେଇଥିବ ଆର୍ଟିକଲ୍ ଆସିବ। ଆପଣ ଏହାକୁ ପଢ଼ିପାରନ୍ତି ବା ନ ପଢ଼ିପାରନ୍ତି, not point. ଆପଣ let's you ନୋକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାସୱାର୍ଡ଼ ଏଠି ପଢ଼ିକି ଆପଣ ପାସୱାର୍ଡ଼ ଦେଇଥିବ, ପାସୱାର୍ଡ଼ ଆପଣ ନିଜେ ଆପଣ ଏଠି ପାସୱାର୍ଡ଼ ମୋର ମୁଁ ଭରି ଦେଇଛି। ଆପଣ ଏଭଳିଆ ପାସୱାର୍ଡ଼ ଆପଣଙ୍କ ଲଗ୍ଇନ୍ କରିବେ, ପାସୱାର୍ଡ଼ଟି ବି ଦେବେ, ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ save, do not save କରିବେ। ଦେଖାଯିବ your account has been deactivate for his seat and will be permanent deleting within 14 days if you login. ଏପରି ସେ କହୁଛି, କହିବାର ମତଲବ ହେଉଛି, ଧର ଆପଣ 14 ଦିନ ପରେ ଏଇସାଙ୍ଗେ ଡିଆକ୍ଟିଭେଟ୍ ହେଇଛି, ଡିଲେଟ୍ ହେଇନଥିବ, 14 ଦିନ ପରେ ଆପେ ଆପେ ଡିଲେଟ୍ ହେଇଯିବ। ଆପଣ 14 ଦିନ ଭିତରେ ଆପଣ ଟୋଟାଲି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବେନି, କରିବାର ଆବଶ୍ୟକତା ନାହିଁ, ଆପେ ଆପେ ସେ ଡିଲେଟିଂ ହେଇଯିବ। ଏହିପରି ଭାବରେ ଆପଣ ନିଜ ମୋବାଇଲରେ ଆପଣଙ୍କ ଫେସବୁକ୍ ID ସହଜରେ ଡିଲିଟ୍ କରିପାରିବେ ପରମାନେଣ୍ଟ ଭାବରେ। କୌଣସି ଏଥିରେ କ'ଣ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆଉ thank you. ଆପଣ ମୋ ଏହିପରି ପ୍ରତିଦିନ ଏପରି ଭିଡ଼ିଓ ମୁଁ ନେଇକି ଆସୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଥିରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁଛି। Thank you, welcome. Hi friend, ଆପଣଙ୍କୁ କହିବି ଏଥିରେ ଯେତିକି ଆପଣ ଯେକୌଣସି ଫଟୋ ୟୁଜ୍ କରିପାରିବେ,